ଆସିବା ଆଉ ଏକ ବଡ଼ ଖବରକୁ। ଗିରଫ ହେବେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଜଣେ ବିଚାରପତି ଏବଂ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ପବ୍ଲିକ ମିଟିଂରେ ଧମକ ଦେବା ଅଭିଯୋଗରେ ଆତଙ୍କବାଦ ନିରୋଧୀ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ବିଚାର ବିଭାଗ ଏବଂ ଆଇନ ପ୍ରବର୍ତ୍ତନକାରୀ କର୍ତ୍ତୃପକ୍ଷଙ୍କୁ ଧମକ ଦେବା ଅଭିଯୋଗରେ ତାଙ୍କ ବିରୋଧରେ ସମ୍ବିଧାନର ଧାରା 7A ଲାଗୁ କରାଯାଇଛି। ତେଣୁ ଅନୁମାନ କରାଯାଉଛି ଯେ 2 ଦିନ ଭିତରେ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ନେତା ଇମ୍ରାନଙ୍କୁ ଗିରଫ କରାଯାଇପାରେ। ସେ ବାରମ୍ବାର ଭିତ୍ତିହୀନ ଅଭିଯୋଗ ଆଣିବା ସହିତ ଘୃଣା ଭାଷଣ ଦ୍ୱାରା ସମର୍ଥକଙ୍କୁ ହିଂସା ପାଇଁ ପ୍ରୋତ୍ସାହିତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଇମ୍ରାନଙ୍କୁ ଗିରଫ କରାଗଲେ ଦେଶବ୍ୟାପୀ ବଡ଼ ଧରଣର ହିଂସା ସୃଷ୍ଟି ହେବା ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ମଧ୍ୟ ସରକାର ଏବେ ପ୍ରସ୍ତୁତ ହେଉଛନ୍ତି। ପାକିସ୍ତାନର ଏବେ ସବୁଠି ଅଶାନ୍ତି ଏବଂ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଇମ୍ରାନଙ୍କ ଯେଉଁ ମନ୍ତବ୍ୟକୁ ନେଇ ଏତେ ହଙ୍ଗାମା, ଆସନ୍ତୁ ତାର କିଛି ଅଂଶ ଉପରେ ଟିକେ ନଜର ପକାଇବା।
ये आप जो इतना बड़ा रुतबा है जज का, उससे आप इंसाफ नहीं कर रहे। और जो आईजी और डीआईजी इस्लामाबाद, इनके ऊपर, दोनों के ऊपर केसेस हमने दर्ज करवाए हैं, अब इनके ऊपर एफआईआर कटवाई है। और मैं सारी अपनी कौम को कहता हूं कि ये आजाद मुल्कों में ऐसी चीजें नहीं होती, सिर्फ गुलाम मुल्कों में जिधर आपके हकूक नहीं होते, जिधर इंसाफ नहीं होता, जिधर आइन की और कानून की बालादस्ती नहीं होती, उन कौमों में ये होता है। वहां लोग गुलाम होते हैं, वो कभी ऊपर नहीं आ सकते। जिस कौम के अंदर इंसाफ नहीं होता वो कभी ऊपर नहीं आती। इंशाअल्लाह इसका हम पूरा कानूनी तौर पे हम पूरा इंसाफ लेके रहेंगे इसके ऊपर।
2 ଦିନ ଭିତରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ମାମଲା ରୁଜୁ ହୋଇଛି ଏବଂ ଇମ୍ରାନଙ୍କ ବିରୋଧରେ ସମ୍ବିଧାନର ଧାରା 7A ଲାଗୁ କରାଯାଇଛି। ଜଣେ ବିଚାରପତି ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ପବ୍ଲିକ ମିଟିଂରେ ଦେଇଥିଲେ ଧମକ। ବାରମ୍ବାର ଭିତ୍ତିହୀନ ଅଭିଯୋଗ, ସମର୍ଥକଙ୍କୁ ହିଂସା ପାଇଁ ପ୍ରୋତ୍ସାହିତ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଇମ୍ରାନଙ୍କୁ ଗିରଫ କରାଗଲେ ଦେଶବ୍ୟାପୀ ଏହାର ଏକ ବଡ଼ ପ୍ରଭାବ ବା ବଡ଼ ହିଂସା ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନର ଏବେ ସବୁ ଜାଗାରେ ବଢ଼ିବାରେ ଲାଗିଛି ଅଶାନ୍ତି, ସବୁଠି ଅଶାନ୍ତି ଏବଂ ଅସନ୍ତୋଷର ମାହୋଲ ରହିଛି। ତେବେ ଯାହା ସୂଚନା ରହୁଛି ଯେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଇମ୍ରାନ ଖାନ। 2 ଦିନ ଭିତରେ କୁହାଯାଉଛି ଯେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ। ପାକିସ୍ତାନରେ ଏବେ ସବୁଠି ଅଶାନ୍ତି ଏବଂ ଅସନ୍ତୋଷର ପରିବେଶ ଲାଗି ରହିଛି। ଇମ୍ରାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ମାମଲା ରୁଜୁ ହୋଇଛି। ଇମ୍ରାନଙ୍କ ବିରୋଧରେ ସମ୍ବିଧାନର ଧାରା 7A ଲାଗୁ କରାଯାଇଛି। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବୈଦେଶିକ ବିଶେଷଜ୍ଞ ବିନୋଦ ବିହାରୀ ମିଶ୍ର ଆମ ସହିତ ରହୁଛନ୍ତି, ନେତାଜୀ ଅଭିନନ୍ଦନ ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକ୍ରମ ପରିଜା ରହୁଛନ୍ତି। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଟିକେ ନ୍ୟୁଜ୍ ରୁମ୍କୁ ଯିବାକୁ ଚାହିଁବି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଖବର ସମ୍ପର୍କରେ ଟିକେ ଡିଟେଲ୍ସ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯୋଉ ଆଶଙ୍କା କରାଯାଉଛି ଯେ 2 ଦିନ ଭିତରେ ଇମ୍ରାନ ଖାନ ଗିରଫ ହୋଇପାରନ୍ତି, କଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ଘଟଣା ଅଛି ଯେ ଇମ୍ରାନ ଖାନଙ୍କୁ ଗିରଫ କରାଯିବ, ସେ ନେଇ ଏ ଖବର ଆସିଛି ନିଜେ ସରକାର ପାଖରୁ। ତାଙ୍କ ପାକିସ୍ତାନ ସରକାରର ଯେ ଗୃହମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ରାନା ସାନାଉଲ୍ଲା। ରାନା ସାନାଉଲ୍ଲା ଗୋଟେ ପ୍ରେସ୍ କନଫରେନ୍ସରେ ନିଜେ କହିଛନ୍ତି ଯେ ଆମେ ଇମ୍ରାନ ଖାନଙ୍କ ଯୋଉ ପ୍ରକାର ସେ ଆଇନ ବାହାରକୁ ଯାଇକି ବେଆଇନ କାମ କରିଛନ୍ତି, ଯାହା ଯାହା କହିଛନ୍ତି ତା ସମ୍ପର୍କରେ ତାଙ୍କୁ ଗିରଫ କରାଯାଇ ପାରିବ କି ନାହିଁ ଏବଂ ଗିରଫ କରାଗଲେ କ'ଣ କ'ଣ ତାର ମାନେ ଅଲଗା ପରକସନ୍ସ କ'ଣ କ'ଣ ସୃଷ୍ଟି ହେବ ସେ ସମ୍ପର୍କରେ ଆମେ ବିଚାର କରୁଛୁ, ଏହାର ଆଇନଗତ ଦିଗ ସମ୍ପର୍କରେ ତର୍ଜମା କରୁଛୁ। ଅର୍ଥାତ୍ ଖବର ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଯେତେବେଳେ ଜଣେ ଦେଶର ଗୃହମନ୍ତ୍ରୀ କହୁଛନ୍ତି ଯେ ଆମେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବାକୁ ଯାଉଛୁ, ଏ ସମ୍ପର୍କରେ ଆଇନଗତ ଦିଗ ସମ୍ପର୍କରେ ଆମେ ବିଚାର କରୁଛୁ, ତାପରେ ଖବର ଆରମ୍ଭ ହୋଇଛି ଏବଂ ସାରା ଦେଶରେ ହଇଚଇ ଆରମ୍ଭ ହୋଇଛି। ଏବଂ ଏ ଖବର ଯଦି ଆମେ କହିବା, ଏ ଖବରର ମୂଳ ଭିତ୍ତି ହେଉଛି କେଉଁଠୁ ନା ଶନିବାର ରାତିରେ ଇମ୍ରାନ ଖାନ F9 park ଯୋଉଟା ଅଛି ଇସଲାମାବାଦର, ସେଠି ଗୋଟେ ବଡ଼ ରାଲିକୁ ସେ ଉଦ୍ବୋଧନ କରିଥିଲେ ସନ୍ଧ୍ୟାରେ। ସେଇ ସନ୍ଧ୍ୟାର ଯୋଉ ସ୍ପିଚ୍ ତାଙ୍କର ଥିଲା, ଯୋଉ ସ୍ପିଚ୍ ଆମେ ଆପଣଙ୍କ କିଛି ସମୟ ପୂର୍ବରୁ ଆମେ ଦର୍ଶକମାନଙ୍କୁ ଶୁଣେଇଲେ, ସେଇ ସ୍ପିଚ୍ରେ ସେ ଯାହା କହିଛନ୍ତି ସେୟା ହିଁ ହେଉଛି ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗର ଆଧାର। ଏବଂ ଏଥିରେ ତାଙ୍କର ଯେଉଁ ଆତଙ୍କବାଦ ବିରୋଧୀ ଯେଉଁ ଆଇନ ଅଛି ପାକିସ୍ତାନର, ତାର ସେକ୍ସନ 7A ଯାହା ଆମେ କହୁଛେ, ଯେଉଁଥିରେ ଆମେ ଆଣ୍ଟି ଟେରୋରିଜିମ୍ ଆକ୍ଟ ଅଛି ବା ତାର ସେକ୍ସନ 7A ତାଙ୍କ ବିରୋଧରେ ଲାଗିଛି, ଇମ୍ରାନ ଖାନଙ୍କ ବିରୋଧରେ। ସେଇ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଇପାରେ। ଗାୟତ୍ରୀ।
ବିଲକୁଲ ବିକ୍ରମ, ପୁଣି ଫେରୁଛି କିଛି ସମୟ ମଧ୍ୟରେ ଆପଣଙ୍କ ପାଖକୁ। ଆମ ସହିତ ଗେଷ୍ଟ ମଧ୍ୟ ରହିଛନ୍ତି, ଆଲୋଚନା କରିବା। ବିନୋଦ ବିହାରୀ ମିଶ୍ର ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅଡୁଆରେ ଇମ୍ରାନ ଖାନ ଏବଂ ପାକିସ୍ତାନରେ ବର୍ତ୍ତମାନ ଅଶାନ୍ତି ଏବଂ ଅସନ୍ତୋଷର ପରିବେଶ ରହିଛି। ଆପଣଙ୍କୁ କଣ ଲାଗୁଛି, କଣ ପ୍ରଥମ ପ୍ରତିକ୍ରିୟା ରହିବ? ପୂର୍ବତନ ପାକିସ୍ତାନ ପିଏମ ଜେଲ ଯିବେ କି? ଇଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ପାକିସ୍ତାନର ପୂର୍ବତନ ପ୍ରାଇମ ମିନିଷ୍ଟର ଇମ୍ରାନ ଖାନ ଜେଲକୁ ଯିବେ କି ନାହିଁ, ସେଟା ଡିପେଣ୍ଡ କରେ ପାକିସ୍ତାନ ଆର୍ମି କଣ ଡିସିସନ ନଉଛି। କାରଣ ଏଇଟା ବର୍ତ୍ତମାନ ସୁସ୍ପଷ୍ଟ ପାକିସ୍ତାନରେ ଯେ ଯଦି ବା ପଲିଟିକାଲି ତାଙ୍କୁ ଆଉଷ୍ଟ କରାଯାଇଛି, ସିଏ ବର୍ତ୍ତମାନ ବି ପାକିସ୍ତାନର ସର୍ବୋଚ୍ଚ leader so far as public opinion is concerned। କାହିଁକିନା ପିଏମଏଲ ନୱାଜ ଯୋଉ ତାଙ୍କର ଯୋଉ ଧାରଣା ଥିଲା ଯେ ସେମାନେ ପଲିଟିକାଲି ବହୁତ କମ୍ପିଟେଣ୍ଟ ଆଣ୍ଡ ବହୁତ ପପୁଲାର, ସେଇ ଭ୍ରମ ତାଙ୍କର ତୁଟିଲା ଯୋଉ ପଞ୍ଜାବ ଆସେମ୍ବଲିର ଯୋଉ ବାଇ ଇଲେକ୍ସନ ହେଲା, ଯୋଉଟା ଇମ୍ରାନ ଖାନ ହ୍ୟାଣ୍ଡସ ଡାଉନ ଜିତିଲେ। ତେଣୁ ବର୍ତ୍ତମାନ ପାକିସ୍ତାନ ଆର୍ମି ଏବଂ ଶହବାଜ ଶରୀଫ ସମସ୍ତେ ଜାଣନ୍ତି ଯେ ଯଦି ଇଲେକ୍ସନ ହୁଏ ଫ୍ୟୁଚରରେ, ନିକଟ ଭବିଷ୍ୟତରେ, ତାହେଲେ ଇମ୍ରାନ ଖାନ ହିଁ ପୁଣି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଏବଂ ସିଙ୍ଗଲ ଲାର୍ଜେଷ୍ଟ ସିଙ୍ଗଲ ପପୁଲାର leader ହେଇ ବାହାରିବେ। ତେଣୁ ଇମ୍ରାନ ଖାନକୁ ପଲିଟିକାଲ ସିନ୍ରୁ ଦୂରେଇ ରଖିବା ପାଇଁ ସେମାନେ ଅପରଚୁନିଟି ଖୋଜୁଥିଲେ ଏବଂ ଏଇ ଯୋଉ ଥ୍ରେଟ୍ ଉପରେ ତାଙ୍କ ଉପରେ ଆଣ୍ଟି ସେଡିସନ ଚାର୍ଜେସ ଲଗାଯାଇଛି, ଏଇଟା ହିଲାରିୟସ। କାରଣ ସେ କୌଣସି ଆପଣ ଯୋଉ ଷ୍ଟେଟମେଣ୍ଟ ଶୁଣେଇଲେ, ସେଠି କୋଉଠି ସେ ଧମକ ଦଉନାହାନ୍ତି। ଯୋଉଠି ବି ଯାହା କହୁଛନ୍ତି, କହୁଛନ୍ତି କାନୁନି ତौर पे करेंगे। କାନୁନି ତौर पे କରିବାର ଅଧିକାର ଯେମିତି ଭାରତରେ ସମସ୍ତଙ୍କର ଅଛି, ସେମିତି ପାକିସ୍ତାନରେ ଅଛି। ତେଣୁ ସେମିତି କୌଣସି ସବଷ୍ଟାଣ୍ଟିଭ ମ୍ୟାଟେରିଆଲ ତାଙ୍କ ଏଗେନଷ୍ଟ ନାହିଁ। କିନ୍ତୁ ପାକିସ୍ତାନର ଇତିହାସ ଯାହା, ରାଜନୈତିକ ଇତିହାସ, ତା ଦେହରେ ଆର୍ମି ଯାହା ଡିସାଇଡ କରିବ ସେୟା ହବ। ତେଣୁ ବର୍ତ୍ତମାନ ଆର୍ମି କି ଡିସିସନ ନେବାର ଅଛି କି ଇମ୍ରାନ ଖାନକୁ ଯଦି ଆରେଷ୍ଟ କରାଯାଏ, ଦେଶବ୍ୟାପୀ ଯୋଉ ଆନ୍ଦୋଳନ ହବ, ଯୋଉ ହିଂସା ହବ, ତାକୁ ପ୍ରତିହତ କରିବେ ନା ସେଇଟାକୁ ସେଇ ଯୋଉ ଅସ୍ଥିରତାଟାକୁ ୟୁଜ କରି ନିଜ ହାତକୁ ପାୱାର ନେବେ, ଏଇ କନସିଡରେସନ ବର୍ତ୍ତମାନ ଆର୍ମି ପାଖରେ ଅଛି। ତେଣୁ ଆର୍ମି ଡିସିସନଟା ନବା ପରେ ଶହବାଜ ଶରୀଫ ସେଇ ଡିସିସନଟା ହିଁ ନେବେ। ତେଣୁ ଦେଖିବା ପାଇଁ ପଡିବ ଯେ ଆର୍ମିର କାଲକୁଲେସନ ବର୍ତ୍ତମାନ କଣ ଏବଂ ଆର୍ମିର କାଲକୁଲେସନ କେମିତି ଆରେଷ୍ଟର ବିପକ୍ଷରେ ହବ। ସେଥିପାଇଁ ଇମ୍ରାନ ଖାନଙ୍କର ପାର୍ଟି ୱାର୍କର୍ସ ସେମାନେ ଏନସିଓର କରୁଛନ୍ତି ଇସଲାମାବାଦକୁ ସିଜ୍ କରିବାର ଧମକ ଦେଇ ବା ପ୍ରିପାରେସନ ନେଇ। ତେଣୁ ଦେଖିବାର ଅଛି।
ବିଲକୁଲ ଆର୍ମି କାଲକୁଲେସନ କଣ ରହିବ ତା ଉପରେ ନଜର ରହିବ। ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ନେତାଜୀ ଅଭିନନ୍ଦନ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ରହୁଛନ୍ତି। ନେତାଜୀ ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଅଡୁଆରେ ଇମ୍ରାନ ଖାନ, ବର୍ତ୍ତମାନ 2 ଦିନ ଭିତରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୀତି ଦୃଷ୍ଟିକୋଣରୁ ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ଚାହୁଁଛନ୍ତି କଣ ଇମ୍ରାନ ଖାନ? ବାରମ୍ବାର ଏଭଳି ଭିତ୍ତିହୀନ ମନ୍ତବ୍ୟ ଦେଇ କେଉଁ ଉଦ୍ଦେଶ୍ୟ ରଖି ସେ ଏଭଳି ଚର୍ଚ୍ଚାକୁ ଆସୁଛନ୍ତି? କେଉଁ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ସେ ଦଉଛନ୍ତି ବାରମ୍ବାର?
ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଯଦିଓ ଇମ୍ରାନ ଖାନଙ୍କ ଇସ୍ତଫା ପରେ ଏକ ନୂଆ ସରକାର ସେଠି ଗଠିତ ହେଇଛି, କିନ୍ତୁ ଯାହା ବିନୋଦ ଭାଇ କହୁଥିଲେ ଯେ ପାକିସ୍ତାନ ସେନାବାହିନୀର ବିନା ସାହାଯ୍ୟ ଓ ସମର୍ଥନରେ ସେଠାରେ କୌଣସି ପ୍ରଧାନମନ୍ତ୍ରୀ ପଦରେ ତିଷ୍ଠି ରହିବା ସମ୍ଭବ ନୁହେଁ। ଯେତେବେଳେ ଇମ୍ରାନ ଖାନ ପଦରୁ ବିତାଡ଼ିତ ହେଲେ, ତା ପଛରେ ମଧ୍ୟ ସେନାବାହିନୀର ସମର୍ଥନ ଥିଲା ଯେ ସେମାନେ ଆଉ ଚାହୁଁନଥିଲେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ଇମ୍ରାନ ଖାନ ଏଭଳି ଏକ ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ଫଳରେ ଲୋକମାନେ ତାଙ୍କୁ ଭାବିବେ ଯେ ସେ ପ୍ରକୃତ ପ୍ରତିନିଧି ଏବଂ ଗୋଟେ ପ୍ରକାର ରାଜନୈତିକ ଏଭଳି ଗତିବିଧି ବୃଦ୍ଧି ପାଇବ ଯାହା ଫଳରେ ଲୋକ ସମର୍ଥନ ତାଙ୍କ ପଟକୁ ଆସିବ। ସେନାର ସମର୍ଥନ ନଥିଲେ ମଧ୍ୟ ଲୋକଙ୍କ ସମର୍ଥନ ତାଙ୍କ ପାଖରେ ରହିବ। ତେଣୁ ସିଏ ଗୋଟେ ପ୍ରକାର ପାକିସ୍ତାନର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରକାର ପ୍ରସଙ୍ଗର ଅବତାରଣା କରୁଛନ୍ତି ଏବଂ ଯୋଉ ଆତଙ୍କବାଦ ବିରୋଧୀ ଆଇନ ତାଙ୍କ ବିରୁଦ୍ଧରେ ଲାଗୁ କରାଯାଇଛି ଏବଂ ଗିରଫଦାରୀର ସମ୍ଭାବନା ଦେଖାଦେଇଛି, ଏହା ଫଳରେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଆହୁରି ବୃଦ୍ଧି ପାଇବ, ଏକ ପ୍ରକାର ରାଜନୈତିକ ସଙ୍କଟ ମଧ୍ୟ ଦେଖାଦେଇପାରେ ଏବଂ ଯଦି ଇମ୍ରାନ ଖାନଙ୍କ ପଛରେ ଅଧିକ ସମର୍ଥନ ଦେଖିବାକୁ ମିଳେ, ଏକ ବ୍ୟାପକ ଜନ ଆନ୍ଦୋଳନର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ତେଣୁ ବର୍ତ୍ତମାନ ଅତ୍ୟନ୍ତ ଗୋଟେ କୁହାଯାଇପାରିବ ଯେ ରାଜନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ଏକ ଅତ୍ୟନ୍ତ ଅନିଶ୍ଚିତ ବାତାବରଣ ଦେଇ ଗତି କରୁଛି।
ବିଲକୁଲ, ପାକିସ୍ତାନ ଅନିଶ୍ଚିତତା ବାତାବରଣ ଦେଇ ଗତି କରୁଛି। ଆଗକୁ ସ୍ଥିତି କଣ ହେବ, ଇମ୍ରାନ ଖାନ ଗିରଫ ହେବେ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ପୁଣି ଫେରୁଛି ଆପଣଙ୍କ ପାଖକୁ। ବିକ୍ରମ ଲଗାତାର ଭାବରେ ମୋ ସହିତ ରହିଛନ୍ତି। ବିକ୍ରମ, ଯୋଉ ସେକ୍ସନ 7A ଲାଗୁ ହୋଇଛି ଇମ୍ରାନ ଖାନଙ୍କ ବିରୋଧରେ, ଜାଣିବାକୁ ଚାହିଁବୁ, ଟିକେ ଏଲାବୋରେଟ୍ କରନ୍ତୁ, ସେକ୍ସନ 7A ରେ କଣ କଣ ସବୁ ଲାଗୁ ହୋଇଛି, ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ପାକିସ୍ତାନର ଯୋଉ ଆଣ୍ଟି ଟେରରିଷ୍ଟ ଆକ୍ଟ ଅଛି ବା ଆତଙ୍କବାଦ ବିରୋଧୀ ଆଇନ ରହିଛି ବା ଏବଂ ସେଡିସନ ଆଇନ ରହିଛି, ଏ ଯୋଉ ଆଣ୍ଟି ଟେରରିଜିମ ଆକ୍ଟର ସେକ୍ସନ 7A ଯାହା ରହିଛି, ସେଥିରେ ସେ ଯାହା ତାଙ୍କ ବିରୋଧରେ ଯୋଉ ଏଫଆଇଆର କରାଯାଇଛି, ସେ ଏଫଆଇଆର କୁ ଯଦି ଆମେ ଡିଟେଲ୍ସରେ ଯିବା, ତାହେଲେ ସେଥିରେ ଯାହା କହିଛି ମୁଁ ସେଥିରୁ ହିଁ ଆପଣ ଅନୁମାନ କରିପାରିବେ ଯେ ତାଙ୍କ ଗିରଫଦାରୀ ପାଇଁ କିଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ତାଙ୍କ ବିରୋଧରେ ଯାହା ଚାର୍ଜେସ୍ ଲଗାଇଛି, ଜଣେ ଫିମେଲ ଆଡିସନାଲ ସେସନ୍ସ ଜଜ୍, ଯାହାଙ୍କ ନାଁ ହେଉଛି ଜେବା ଚୌଧୁରୀ ଏବଂ ଯିଏ ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ ଅଛନ୍ତି ଇସଲାମାବାଦରେ, ତ ତାଙ୍କୁ ଧମକାଇବା ଅଭିଯୋଗ ରହିଛି ଏବଂ ସେଇ କଥା ଏବଂ ତା ଛଡ଼ା ଟପ୍ ପୋଲିସ ଅଫିସିଆଲଙ୍କୁ ମଧ୍ୟ ଧମକାଇବା ଅଭିଯୋଗ ରହିଛି। ଏହା ବ୍ୟତୀତ ସେନାକୁ ମଧ୍ୟ ମାନେ ସେନା ବିରୋଧରେ ଲୋକଙ୍କୁ ଉସ୍କେଇବା, ସେନାରେ ବିଦ୍ରୋହ ସୃଷ୍ଟି କରିବା, ଏ ପ୍ରକାର ଅଭିଯୋଗ ମଧ୍ୟ ରହିଛି। ତା ଛଡ଼ା ନିଜର ପଲିଟିକାଲ ଅପୋନେଣ୍ଟ ଅର୍ଥାତ୍ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ମାନେ ଧମକାଇବା ଭଳିଆ ଅଭିଯୋଗ ରହିଛି। ଅର୍ଥାତ୍ ଚାରି ପ୍ରକାର: ପୋଲିସକୁ ଧମକାଇବା, ନ୍ୟାୟିକ ବ୍ୟବସ୍ଥାକୁ ଧମକାଇବା, ରାଜନୈତିକ ଅପୋନେଣ୍ଟମାନଙ୍କୁ ଧମକାଇବା ଏବଂ ସେନାରେ ବିଦ୍ରୋହ ସୃଷ୍ଟି କରିବା, ଏ ସମସ୍ତ ପ୍ରକାର ଅଭିଯୋଗ ତାଙ୍କ ଏଗେନଷ୍ଟରେ ଲାଗିଛି। ଯଦି ଆମେ ସେନା କଥା କହିବା, ଯାହା ମୋର ପୂର୍ବତନ ଆଲୋଚକମାନେ ଯାହା କହୁଥିଲେ, ଯେମିତିକି ନେତାଜୀ ଅଭିନନ୍ଦନ ଆଉ ବିନୋଦ ସାର୍ ବି କହୁଥିଲେ ଯେ ଆର୍ମି ବିନା ଏସବୁ କିଛି ମାନେ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରିବ ନାହିଁ, ସେଟା ଏକଦମ ସତ ଏବଂ ତାର ଭିତ୍ତି ରହୁଛି ଏଇ ଯୋଉ ବର୍ତ୍ତମାନ ଯୋଉ ଇମ୍ରାନ ଖାନଙ୍କ ଯୋଉ ସ୍ପିଚକୁ ନେଇ ଏଇ ଅଭିଯୋଗ ଆସିଛି, ସେ ସ୍ପିଚର ପଛକୁ ଯଦି ଯିବା ଆମେ, ବ୍ୟାକଗ୍ରାଉଣ୍ଡର ଯଦି ଦେଖିବା, ଏ ସ୍ପିଚ କାହିଁକି ମାନେ କୋଉ ଅବସରରେ ସେ ଦେଇଛନ୍ତି। F9 ପାର୍କରେ ଯୋଉ ସମାବେଶ ଆୟୋଜନ ହେଇଥିଲା, ସେ ହେଉଛି ଇମ୍ରାନ ଖାନଙ୍କର ପିଟିଆଇର ଜଣେ ସହଯୋଗୀ, ଜଣେ ବଡ଼ ନେତା, ଯାହାଙ୍କ ନାଁ ହେଉଛି ଶାହବାଜ ଗିଲ୍। ତାଙ୍କୁ ଗତ କିଛି ଦିନ ତଳେ ଆରେଷ୍ଟ କରିଛି ସରକାର ଯେ ସେଡିସନ ଚାର୍ଜରେ, ସେଇ ଆର୍ମିରେ ବିଦ୍ରୋହ କରାଇବା ଅଭିଯୋଗ କରିକିରି। ତାଙ୍କର ଅଭିଯୋଗ କ'ଣ ଥିଲା ଯେ ତା ପୂର୍ବରୁ ଯଦି ଆଉ ଟିକେ ଯିବା ଯେ ଲାସବେଲାରେ ଯୋଉ ଇନସିଡେଣ୍ଟ ହେଇଥିଲା ଗତ କିଛି ଦିନ ତଳେ, ଲାସବେଲାରେ 6 ଜଣ ଆର୍ମି ଅଫିସର୍ସ ମରିଥିଲେ ଏବଂ ସେଇ ଘଟଣାକୁ ନେଇ ଯିଏ ଶାହବାଜ ଗିଲ୍ ଅଛନ୍ତି, ସେ କହିଥିଲେ ଯେ ଆର୍ମିର ଯୋଉ ଲୋକମାନେ ଅଛନ୍ତି, ଯୋଉ ଲୋୟର କ୍ୟାଡର୍ସ ଅଛନ୍ତି, ସେମାନେ ନିଜର ଟପ୍ ଅଫିସରଙ୍କ କଥାକୁ ନ ମାନନ୍ତୁ ବୋଲି ଅଭିଯୋଗରେ ଦର୍ଶାଇଥିଲା ଏବଂ ସେଇ ସେଡିସନ ଚାର୍ଜରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ଯେତେବେଳେ ଏଇ ଯୋଉ ମହିଳା ଆଡିସନାଲ ସେସନ୍ସ ଜଜ୍ ଅଛନ୍ତି, ଇଏ ଯେତେବେଳେ 2 ଦିନର ଫିଜିକାଲ କଷ୍ଟଡି ଦେଲେ ପୋଲିସକୁ, କାହାକୁ, ଶାହବାଜ ଗିଲଙ୍କର, ତାପରେ ହିଁ ଏଇ ଯୋଉ କଥା ସବୁ ଆସିଲା ଏବଂ ପିଟିଆଇ ମାନେ ୟା ବିରୋଧରେ ସାରା ଦେଶରେ ପ୍ରତିବାଦ ଆରମ୍ଭ କଲା। ଇସଲାମାବାଦରେ ବଡ଼ ଗୋଟେ ଆରମ୍ଭ କଲା ପ୍ରତିବାଦ ସଭା, ଯୋଉଠି ଇମ୍ରାନ ଖାନ ଏସବୁ କଥା
ବାରମ୍ବାର ଭିତ୍ତିହୀନ ମନ୍ତବ୍ୟ ଦେଇ ଦେଶର ଏକ ପ୍ରକାର ଶାନ୍ତି ଭଙ୍ଗ କରୁଛନ୍ତି ଇମ୍ରାନ ଖାନ, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏ ମନ୍ତବ୍ୟକୁ ଆମେ ଭିତ୍ତିହୀନ ବୋଲି କହିପାରିବା ନାହିଁ। ଏଇଟା ମାନେ ସିଏ ଗୋଟେ ଆଧାର କରି ଦଉଛନ୍ତି। ଯେକୌଣସି ନିଜର ରାଜନୈତିକ ଦଳ, ପ୍ରତ୍ୟେକ ରାଜନୈତିକ ଦଳ ସେ ନିଜର ରାଜନୈତିକ ବେସ୍ ପ୍ରସ୍ତୁତି ପାଇଁ, ନିଜର ଭିତ୍ତି ପାଇଁ ଏଇଭଳି ଭାବରେ ସରକାରକୁ ସେ ଟାର୍ଗେଟ କରିବେ। କିନ୍ତୁ ସରକାର ତାକୁ ଯେତେବେଳେ ଆର୍ମି ସହିତ ଏଇଥିପାଇଁ ଯୋଡୁଛନ୍ତି ଯେ ଆର୍ମି ତରଫରୁ ଇମ୍ରାନ ଖାନଙ୍କ ବିରୋଧରେ କଥା ଆସୁଛି। ଯେତେବେଳେ ଇମ୍ରାନ ଖାନ ସରକାରରୁ ଗଲେ, ସେତେବେଳେ ମଧ୍ୟ ମାନେ ସେନାର ତା ପଛରେ ହାତ ଥିଲା କୁହାଯାଇଥିଲା ଏବଂ ବର୍ତ୍ତମାନ ବି ଇମ୍ରାନ ଖାନ ଯାହା କହିଛନ୍ତି, ସେ ସିଧାସଳଖ ଆର୍ମିର ନାଁ ନେଇକି କହିଛନ୍ତି।
ବିକ୍ରମ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଏ ସମ୍ପର୍କରେ ଆଲୋଚନା କରିବା। ବିନୋଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କୁହାଯାଉଛି, ଯୋଉ ଚର୍ଚ୍ଚା ଆଲୋଚନା ହେଉଛି ଯେ ଆଗାମୀ 2 ଦିନ ଭିତରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ, ଯଦି ଇମ୍ରାନ ଖାନଙ୍କୁ 2 ଦିନ ଭିତରେ ଗିରଫ କରାଯାଇପାରେ, ଦେଶବ୍ୟାପୀ ଏକ ବଡ଼ ଅଶାନ୍ତି ସୃଷ୍ଟି ହେବ। ତେଣୁ ଏହାର ମୁକାବିଲା ପାଇଁ ପାକିସ୍ତାନ ସରକାର କେତେ ପ୍ରସ୍ତୁତ?
ପାକିସ୍ତାନ ସରକାର ପ୍ରସ୍ତୁତ କି ନାହିଁ, ସେଇ ଜିନିଷଟା ହିଁ ଦେଖିବା ପାଇଁ ପଡିବ। ଆର୍ମି କଣ ଚିନ୍ତା କରୁଛି। ଆର୍ମି ଯଦି ଚାହେଁ କି ପାକିସ୍ତାନ ଅସ୍ଥିରତା ଭିତରକୁ ଯାଉ, ଯାହାର ଆଳ ନେଇ ସେମାନେ ପୁଣି ପାୱାରକୁ ଆସିପାରିବେ, ତାହେଲେ ଅସ୍ଥିରତାଟାକୁ ସେମାନେ ହବା ପାଇଁ ଦେବେ। କାରଣ ଏଇଟା ତ ସିଓର କି ଯଦି ଇମ୍ରାନ ଖାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଏ, ଏଣ୍ଟାୟାର ପାକିସ୍ତାନ ଜଳିବ। କାରଣ ଇମ୍ରାନ ଖାନଙ୍କ ପାର୍ଟି ହଉଛି ବର୍ତ୍ତମାନ ସବୁଠାରୁ ଲାର୍ଜେଷ୍ଟ ପାର୍ଟି, ବହୁତ ସକ୍ରିୟ ପାର୍ଟି। ତେଣୁ ଇମ୍ରାନ ଖାନଙ୍କ ଆରେଷ୍ଟ ଡେଫିନେଟଲି ପାକିସ୍ତାନର ପଲିଟିକାଲ ଇନଷ୍ଟାବିଲିଟି କ୍ରିଏଟ କରିବ। ତେଣୁ ସେ ପଲିଟିକାଲ ଇନଷ୍ଟାବିଲିଟିଟାକୁ ଆର୍ମି କିଭଳି ୟୁଜ କରିବ, ସେଇଟା ଦେଖିବାର ଅଛି। ଦୃଢ ହସ୍ତରେ ଦମନ କରିବ। ଦୃଢ ହସ୍ତରେ ଦମନ କଲେ ଶାହବାଜ ଶରୀଫ
ବିନୋଦ ବାବୁ, ଆପଣଙ୍କର ଆକଳନ କଣ କହୁଛି? ଆର୍ମି କାଲକୁଲେସନ କଣ ରହିବ?
ମୋର ଯାହା କାଲକୁଲେସନ କହୁଛି ଯେ ଇମ୍ରାନ ଖାନଙ୍କୁ ଆରେଷ୍ଟ କରାଯିବ ଏବଂ ସେଇ ଯୋଉ ଅସ୍ଥିରତା ସୃଷ୍ଟି ହବ, ସେଇ ଅସ୍ଥିରତାକୁ ଆଳ କରି ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ହଟେଇ ଆର୍ମି କ୍ଷମତାକୁ ନିଜ ହାତକୁ ନବ।
ବିଲକୁଲ, ପୁଣି ଫେରୁଛି ନେତାଜୀ ଅଭିନନ୍ଦନ ବାବୁ ଆମ ସହିତ ରହିଛନ୍ତି। ନେତାଜୀ ବାବୁ, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ଆକଳନ କଣ କହୁଛି, ଯୋଉ 2 ଦିନ ଭିତରେ ଗିରଫ କରିବା କଥା କୁହାଯାଉଛି, ଯଦି ଗିରଫ କରାଯାଏ ତାହେଲେ ପାକିସ୍ତାନରେ ଏକ ବଡ଼ ଧରଣର ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ୟାରି ଭିତରେ ଆପଣ ଦେଖୁଥିଲେ ଇମ୍ରାନ ଖାନ କହୁଥିଲେ ଯେ ମୋ ସ୍ୱରକୁ ଦବାଇ ଦିଆଯାଇ ପାରିବ ନାହିଁ। ଏଭଳି କହି କଣ କହିବାକୁ ଚାହୁଁଛନ୍ତି ବା କଣ ଉଦ୍ଦେଶ୍ୟ ତାଙ୍କର ରହୁଛି ବୋଲି ଭାବୁଛନ୍ତି ଆପଣ ରାଜନୈତିକ ଦୃଷ୍ଟିକୋଣରୁ?
ମୁଁ ବିନୋଦ ଭାଇଙ୍କ ସହିତ ଏକମତ। ଯଦି ତାଙ୍କୁ ଗିରଫ କରାଯିବାର ନଥାନ୍ତା, ତାହେଲେ ଏ ପ୍ରକାର ଆତଙ୍କବାଦୀ ନିରୋଧ ଆଇନ ମୂଳତଃ ଲାଗୁ ହେଇନଥାନ୍ତା ବା ଏଭଳିଆ ଏଫଆଇଆର ତାଙ୍କ ବିରୁଦ୍ଧରେ ରୁଜୁ ହେଇନଥାନ୍ତା। ତେଣୁ ତାଙ୍କୁ ଗିରଫ କରିବାକୁ ମନସ୍ଥ କରି ଏଭଳି ପଦକ୍ଷେପ ସରକାର ନେଇଛନ୍ତି। ଏବଂ ଯାହା ବିକ୍ରମ କହୁଥିଲେ ଯେ ତାଙ୍କର ଗୃହମନ୍ତ୍ରୀ ଖୋଲାଖୋଲି ଘୋଷଣା କରିସାରିଛନ୍ତି ଯେ ଇମ୍ରାନ ଖାନଙ୍କୁ ସେମାନେ ନିଶ୍ଚୟ ଗିରଫ କରିବେ। ଇମ୍ରାନ ଖାନ ବର୍ତ୍ତମାନ ଏଭଳିଆ ଏକ ରାଜନୈତିକ ପରିସ୍ଥିତି ସୃଷ୍ଟି କରି ଏକ ପ୍ରକାର ଗୋଟେ ଶହୀଦ ଭାବରେ ନିଜକୁ ଉପସ୍ଥାପିତ କରୁଛନ୍ତି ଯେ ଯିଏ ଦୁର୍ନୀତି, ଆର୍ମିର ଆଧିପତ୍ୟ ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ଲୋକଙ୍କ ପାଇଁ ଏ ପ୍ରକାର କାରାବରଣ କରିବାକୁ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଆମେରିକା ପାକିସ୍ତାନରେ ରାଜନୈତିକ ସଙ୍କଟ ଆହୁରି ଘନୀଭୂତ ହେବ ଏବଂ ଯାହା ବିନୋଦ ଭାଇ କହୁଥିଲେ ଯେ ଏଭଳି ସମ୍ଭାବନା ମଧ୍ୟ ଅଛି ଯେ ସେନାବାହିନୀ ନିଜ ହାତକୁ କ୍ଷମତା ନେଇ ପୁନର୍ବାର ରାଜନୈତିକ ପ୍ରକ୍ରିୟାକୁ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରି ଏକ ପ୍ରକାର ସେନା ଶାସନ ସେଠି ଲାଗୁ କରାଯାଇପାରେ। ତେଣୁ ଏ ସଙ୍କଟ ଆଗାମୀ ଦିନରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି ଏବଂ ଏ ରାଜନୈତିକ ଅସ୍ଥିରତା ପାକିସ୍ତାନ ପାଇଁ ଆଦୌ ଶୁଭଙ୍କର ନୁହେଁ।
ବିନୋଦ ବାବୁ, ଆପଣ ଏକମତ ନେତାଜୀ ବାବୁଙ୍କ କଥାରେ, ସେନା ଶାସନ ଲାଗୁ ହୋଇପାରେ ସେଠାରେ?
ମୁଁ ତ ସେ କଥା କହିଲି ଯେ ସେନା ଯଦି ଡିସାଇଡ କରେ କି ସେମାନେ ଇମ୍ରାନ ଖାନକୁ ଆରେଷ୍ଟ କରିବା ପାଇଁ ଆଲାଉ କରିବେ, ତାହେଲେ ଦିଟା ସିଚୁଏସନ ହବ। ଗୋଟେ ସିଚୁଏସନ ଯେ ଏଣ୍ଟାୟାର ପାକିସ୍ତାନରେ ଅସ୍ଥିରତା ଦେଖାଦେବ, ପଲିଟିକାଲ ଟର୍ମୋଇଲ ଦେଖାଯିବ ଏବଂ ବର୍ତ୍ତମାନ ଶ୍ରୀଲଙ୍କାର ବ୍ୟାକଗ୍ରାଉଣ୍ଡରେ ଯଦି ସେଇଟା ଏଇ ଡିମାଣ୍ଡରେ ପରିଣତ ହୁଏ କି ବର୍ତ୍ତମାନର ପ୍ରାଇମ ମିନିଷ୍ଟର ରିଜିଗ୍ନେସନ ଦିଅନ୍ତୁ ବା ସେଇଭଳି ପଲିଟିକାଲ ଇସ୍ୟୁ ସୃଷ୍ଟି ହୁଏ, ତାହେଲେ ଆର୍ମି ସେଇଟାକୁ ଆଳ କରି କ୍ଷମତା ନିଜ ହାତକୁ ନବ। ଏଇ ଯଦି ଡିସିସନ ଥାଏ ଆର୍ମିର, ତାହେଲେ ଡେଫିନେଟଲି ଇମ୍ରାନ ଖାନ ଆରେଷ୍ଟ ହେବେ। ନେତାଜୀ ଯାହା କହିଲେ ଠିକ କହିଲେ, ଯଦି ତାଙ୍କୁ ଆରେଷ୍ଟ କରିବାର ନଥାନ୍ତା ତାହେଲେ ଏଇଭଳି ଭିତ୍ତିହୀନ ଏଫଆଇଆର ରୁଜୁ ହିଁ ହେଇନଥାନ୍ତା। ତେଣୁ ଏଇଟାରୁ ଯାହା ଜଣାପଡୁଛି ଯେ ତାଙ୍କର ଆରେଷ୍ଟ ଇମ୍ପେଣ୍ଡିଂ ଏବଂ ତା ଆରେଷ୍ଟ ପରେ ପାକିସ୍ତାନ ଅସ୍ଥିରତା ବି ଇମ୍ପେଣ୍ଡିଂ। ଯୋଉଟା ଜଣାପଡୁନି ସେଟା ହଉଛି ଆର୍ମିର ଆଭିମୁଖ୍ୟ କଣ, ସିଏ ନିଜ ହାତକୁ ପାୱାର ନବ ନା ଶାହବାଜ ଶରୀଫଙ୍କୁ ଆହୁରି ବଡ କଠପୁତଲି କରି ଏଇ ପଲିଟିକାଲ ଲିଡରସିପ କି କଣ୍ଟିନ୍ୟୁ କରିବା ପାଇଁ ଦବ।
ବିଲକୁଲ। ନେତାଜୀ ବାବୁ ଯୋଉ କଥା କହିଲେ, ବିନୋଦ ବାବୁ ଯୋଉ କଥା କହିଲେ ଯେ ନିହାତି ଭାବରେ ସେନା ଶାସନ ଲାଗୁ କରିବା ପାଇଁ ଏଭଳି ଭାବରେ ପାକିସ୍ତାନରେ ଏଭଳି ଏକ ମାହୋଲ କ୍ରିଏଟ୍ ହଉ, ଏ କଥା ଇମ୍ରାନ ଖାନ ଚାହୁଁଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିକ୍ରମ ଲଗାତାର ଭାବରେ ମୋ ସହଯୋଗୀ ରହିଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସେକ୍ସନ 7A ଯେହେତୁ ଲାଗୁ ହୋଇଛି, ଏଥିରେ କ'ଣ କ'ଣ ସବୁ ଲାଗୁ କରାଯାଇଛି, ସଙ୍ଗୀନ ଦଫା ଲାଗିଛି ଏବଂ ବିଶେଷ କଥା ହେଉଛି ଯେ ବାରମ୍ବାର ଏଭଳି ମନ୍ତବ୍ୟ ଦେଇ ଇମ୍ରାନ ଖାନ ଚର୍ଚ୍ଚାକୁ ଆସୁଛନ୍ତି। ପ୍ରକୃତରେ ତାଙ୍କ ଉଦ୍ଦେଶ୍ୟ କ'ଣ ରହୁଛି? ବିନୋଦ ବିହାରୀ ମିଶ୍ର ମଧ୍ୟ କହୁଥିଲେ ଯେ ସେନା ଶାସନ ଲାଗୁ କରିବା ହେଉଛି ୟା ପଛରେ ଏକ ମୁଖ୍ୟ କାରଣ।
ଦେଖନ୍ତୁ, ଇମ୍ରାନ ଖାନ ନିଜ ଦେଶର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ଆର୍ଥିକ ସ୍ଥିତି ରହିଛି, ଯେଉଁ ସାମାଜିକ ସ୍ଥିତି ରହିଛି, ଯେଉଁ ରାଜନୈତିକ ସ୍ଥିତି ରହିଛି, ତାକୁ ଖୋଲାଖୋଲି ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ଆର୍ମିକୁ ନେଇକରି ଯେଉଁ ସେ ଅଭିଯୋଗ କରିଛନ୍ତି ଏବଂ ଆର୍ମିକୁ ଯେଉଁ ଆର୍ମିର ମନୋଭାବ ଉପରେ ନିର୍ଭର କରୁଛି ଯେ ତାଙ୍କର ଗିରଫଦାରୀ, ସେ ମୁଁ ଏଇଠି ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଆର୍ମିର ମନୋଭାବ କ'ଣ ରହିବ, କାରଣ ସିଏ ସିଧାସଳଖ ଆର୍ମିକୁ ଟାର୍ଗେଟ କରିଛନ୍ତି। ସେ ଆର୍ମିକୁ କହିଛନ୍ତି ଯେ ନ୍ୟୁଟ୍ରାଲ୍ସ, ଗୋଟେ ମାନେ କୌଣସି ପକ୍ଷ ନଥିବା ଲୋକ, ଯାହାର କୌଣସି ମତ ନାହିଁ, କୌଣସି ଏମିତି ଏଜେନ୍ସି ଯାହାର କୌଣସି ମତ ହିଁ ନାହିଁ, ସେ ନ୍ୟୁଟ୍ରାଲ ରହୁଛି, ସେ କଥା କହିଛନ୍ତି। ଏବଂ ସିଧାସଳଖ ଆର୍ମି ଚିଫ୍କୁ ସେ ଟାର୍ଗେଟ କରି କହିଛନ୍ତି ଯେ ଗତ ଦେଶର ଅବସ୍ଥା ଏଭଳି ହେଲାଣି ଯେ ଆର୍ମି ଚିଫ୍ ଯାଇକି ସାଉଦି ଆରବିଆରେ ଯାଇକି ଶରଣ ପଶୁଛନ୍ତି ଏବଂ ଅର୍ଥ ପାଇଁ, ସାହାଯ୍ୟ ପାଇଁ। ତ ଏ କଥା ସତ, ଯାହା ଗତ ମାସେ ଦେଢ଼ ମାସ ତଳେ ପାକିସ୍ତାନର ସେନା ମୁଖ୍ୟ ଗୁପ୍ତରେ ଯାଇ, ଚୁପଚାପ ଯାଇ ସାଉଦି ଆରବର ମୁଖ୍ୟଙ୍କୁ ଭେଟିଛନ୍ତି ଏବଂ କିଛି ଫଣ୍ଡସ୍ ଚାହିଁଛନ୍ତି ଦେଶ ପାଇଁ। ଅର୍ଥାତ୍ ଆର୍ମି ଏଠି ଶାସନ କରୁଛି ପରୋକ୍ଷରେ, କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଯେ ସରକାର ଅଛନ୍ତି ସେ ଇମ୍ରାନ ଖାନକୁ ଆରେଷ୍ଟ କରିବା ପୂର୍ବରୁ ଆର୍ମିକୁ ସାଥିରେ ନେବା ପାଇଁ ଚାହୁଁଛନ୍ତି।
ସେଥିଲାଗି ସେମାନେ ଆର୍ମିରେ ଯୋଉ ବିଭେଦ ବା ବିଦ୍ରୋହ ସୃଷ୍ଟି କରିବାର ଯୋଉ ଅଭିଯୋଗ ରହିଛି, ଯୋଉ ଦଫା ରହିଛି, ଯୋଉ ତାକୁ ମଧ୍ୟ ଏଫଆଇଆର ଦର୍ଶାଇଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ମଧ୍ୟ ସାଥିରେ ନେବା ପାଇଁ ଚାହୁଁଛନ୍ତି।
ବିଲକୁଲ ବିକ୍ରମ, ଆର୍ମିର ମନୋଭାବ କ'ଣ ରହିବ ତାପରେ ସମସ୍ତଙ୍କର ନଜର ରହୁଛି। ଓଡୁଆରେ ଇମ୍ରାନ ପୂର୍ବତନ ପାକିସ୍ତାନ ପିଏମ୍ ଜେଲ୍ ଯିବେ କି ନାହିଁ ତାହା ବର୍ତ୍ତମାନ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। 2 ଦିନ ଭିତରେ ଗିରଫ କରାଯିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ବିକ୍ରମ ପରିଜା ରହିଥିଲେ, ବିନୋଦ ବିହାରୀ ମିଶ୍ର ବୈଦେଶିକ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ନେତାଜୀ ଅଭିନନ୍ଦନ ଅନ୍ତର୍ଜାତୀୟ ରାଜନୀତି ସମୀକ୍ଷକ ଆମ ସହିତ ରହିଥିଲେ। ଅଧିକ ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।